ନମସ୍କାର। ଆଜି କାର୍ଯ୍ୟକ୍ରମ ହେଲା ରଜ ପାଇଁ ସଜ। ତେବେ ଆସନ୍ତୁ, ଏଇ ରଜ ପର୍ବ ଚାରିଆଡ଼େ ମାହୋଲ ଖୁସିରେ ଚାଲିଛି, ସମସ୍ତେ ବଢ଼ିଆ ଖୁସିରେ ପାଳନ କରୁଛନ୍ତି। ମୁଁ କିନ୍ତୁ ଜଣେ ଘରକୁ ଆସି ପହଞ୍ଚିଛି, ଦେଖିବା ସେଠି ଝିଅମାନେ କିଭଳି ଭାବରେ ରଜକୁ ପାଳନ କରୁଛନ୍ତି, ଏଇ ରଜ ପାଇଁ କିଭଳି ସଜ ହେଉଛନ୍ତି। ତେବେ ଆସନ୍ତୁ, ଆମର କାର୍ଯ୍ୟକ୍ରମକୁ, ରଜ ପାଇଁ ସଜ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଆପଣମାନେ ଅତି ସୁନ୍ଦର ରଜ ପାଳନ କରୁଥିବେ ନିଶ୍ଚୟ। ଆଚ୍ଛା, କହିଲେ, ଆଜି ସକାଳୁ ଉଠିକି କିଭଳି ଭାବରେ ଆପଣ ପାଳନ କଲେ?
ହଁ, ଆମେ ତ ଉଠିଲୁଣି ପାହାନ୍ତିଆ 10ଟା 45 ଖଣ୍ଡେ
ନା, ଆମେ ନା 11ଟାକୁ 15 ମିନିଟ୍ ଥିଲା ଉଠିଲୁ।
ଉଠିଲୁ, ଉଠିକି ରଜ ଗୀତ ଗାଇଲୁ ଆଉ ରଜ
ହଁ, ଆମେ ଆଜି ରଜ ଗୀତ ଗାଇଲୁ। ଗାଇବା, 1, 2, 3, ଷ୍ଟାର୍ଟ। ଜୁରେ ଡାକିଲା ଗଜ ବରଷକେ ଥରେ।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ସେଟା ଜୁରେ ଡାକିଲା ଗଜ ନାହିଁ, ସେ ହେଉଛି ବନସ୍ତେ ଡାକିଲା ଗଜ ବରଷକୁ ତ।
ଆଉ ବନସ୍ତେ ଗଜ ଅଛନ୍ତି କି ଅଙ୍କଲ?
ଗଜ ସବୁ ଜୁରେ ଏକା ଅଛନ୍ତି। ଜୁ ମାନେ ଚିଡ଼ିଆଖାନା।
ହଉ ମ୍ୟାଡ଼ାମ। ଆଚ୍ଛା, ଆଜି ତମେମାନେ ନିଶ୍ଚୟ ଦୋଳି ଖେଳିଥିବ, ମାନେ ଦୋଳି ଝୁଲିଥିବ। ରଜର ମାହୋଲ ହେଉଛି ଦୋଳିର ଖେଳ। ଖେଳିଲେ?
ନାଇଁ ଅଙ୍କଲ, ଦୋଳି ଆଉ କୋଉଠି? ସହରରେ ତ ଆମର ଦୋଳି ହିଁ ନାହିଁ। ଗଛ ଥିଲେ ତ ଦୋଳି ବାନ୍ଧିବୁ।
ହଁ, ବାକି ଖେଳିଲୁ ମାତ୍ର ଆମେ ଘରେ Free Fire, Call of Duty, ହଁ, ଟେମ୍ପଲ ରନ୍, ଲୁଡୋ ବି ଖେଳିଲୁ।
Temple Run। ଲୁଡୋ ଖେଳିଲୁ।
ସବୁ ଖେଳିଲୁ ଆଜି।
ଆଚ୍ଛା, ମାନେ ସହରରେ ଠିକ୍ କଥା, ଦୋଳି ବାନ୍ଧିବାକୁ ଗଛ ନାହିଁ, ଚାରିଆଡ଼େ ବୃକ୍ଷରୋପଣ କରିବାକୁ ପଡ଼ିବ ସହରରେ। ଭଲ ମେସେଜ ହେଇଛି। ଆଚ୍ଛା ମ୍ୟାଡ଼ାମ୍, ଆପଣମାନେ ସବୁ ମାନେ ବହୁତ ବଡ଼ ପିଠାପଣା କରୁଥିବେ। ଆଜି ରଜର ଖୁସି, ବିଭିନ୍ନ ପ୍ରକାର ପିଠାପଣା ହୁଏ। ଆପଣମାନେ କ'ଣ କ'ଣ କରିଛନ୍ତି କହିବେ?
ହଁ, ଆମେ ବହୁତ କିଛି ତିଆରି କରୁଛୁ, ଯେମିତିକି ଆମର ହେଲା କି ବର୍ଗର କାକରା, ଆଉ ଆମର ଚାଉମିନ ପୋଡ଼,
ପିଜ୍ଜା ପିଠା, ମୋମୋ ମଣ୍ଡା, ବହୁତ କିଛି।
ମାନେ ବର୍ଗର କାକରା ଆଉ ପିଜା ପିଠା, ପୁଣି ଚାଉମିନର ପୁଡ଼, ଏଇଗୁଡ଼ିକ ସବୁ ମାନେ ବୁଝିପାରିଲିନି, ଏଗୁଡ଼ିକ ସବୁ ଘରେ ତିଆରି କରିବ ତମମାନେ?
ନାଇଁ, ଆମେ ଘରେ ତିଆରି କରିନୁ।
ଜୋମାଟୋକୁ ଦବା ପାଇଁ ଲିଷ୍ଟ ତିଆରି କଲୁ।
ଦର୍ଶକ ବନ୍ଧୁ, ଇଏ ଥିଲା ରଜ ସଜ। ମୁଁ ତାହେଲେ।